ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶନିଙ୍କର ବକ୍ରଦୃଷ୍ଟି ନୁହେଁ, କୃପା ଦୃଷ୍ଟି ପଡ଼ୁଛି ଏହି ଦୁଇଟି ରାଶିମାନଙ୍କ ଉପରେ। ଏବେ ଏମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବାକୁ ଯାଉଛି। ଯେପରି ଆପଣମାନେ ଜାଣିଛନ୍ତି କି ସବୁଠାରୁ କ୍ରୋଧୀ ଗ୍ରହକୁ ହିଁ ନ୍ୟାୟାଧୀଶର ଉପାଧି ଦିଆଯାଇଛି, ଯାହାକୁ ଆମେ ଭଗବାନ ଶନିଦେବଙ୍କ ନାମରେ ଜାଣିଛେ। ଏବଂ ଆମେ ଏହା ବି ଜାଣିଛେ କି ଆମର ପ୍ରତ୍ୟେକ ଭୁଲ କର୍ମର ସମ୍ପୂର୍ଣ୍ଣ ବିବରଣୀ ଶନିଦେବଙ୍କ ନିକଟରେ ରହିଥାଏ ଓ ଆମକୁ ସେ ସେହି ହିସାବରେ ଦଣ୍ଡ ବି ଦେଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶନିଦେବଙ୍କୁ ନ୍ୟାୟ ପ୍ରଦାନକାରୀ ଦେବତା ବିଚାର କରାଯାଇଥାଏ ଓ ଯଦି କେବେ ଏହାଙ୍କର କୃପା ଯେଉଁ ରାଶିମାନଙ୍କ ଉପରେ ବି ହୋଇଯାଇଥାଏ, ତ ସେପରି ବ୍ୟକ୍ତିଙ୍କର କୌଣସି ପ୍ରକାରର ବି ସମସ୍ୟା ରହିନଥାଏ ଓ ତାଙ୍କର ସମସ୍ତ କାର୍ଯ୍ୟ ବିନା ବାଧାରେ ହେବାକୁ ଲାଗିଯାଏ। ଦେଖନ୍ତୁ, ଗ୍ରହମାନଙ୍କର ଚଳନ ବଦଳିବା କାରଣରୁ ଏପରି ଯୋଗ ବନୁଅଛି କି ଦୁଇଟି ରାଶି ଉପରେ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଧନ ସମ୍ପଦ ଓ ମାନସମ୍ମାନ ପ୍ରାପ୍ତ ହୋଇପାରେ। ତ ଆସନ୍ତୁ ଜାଣିବା ସେହି ଦୁଇଟି ରାଶି ବିଷୟରେ, ଯେଉଁମାନଙ୍କ ଉପରେ ଶନିଦେବଙ୍କର କୃପାଦୃଷ୍ଟି ରହୁଛି। ପ୍ରଥମେ ରହିଛି ମେଷ ରାଶି। ଦେଖନ୍ତୁ, ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିପାରେ। ବର୍ତ୍ତମାନଠାରୁ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ, ଯାହାର କଳ୍ପନା ଆପଣ କରିନଥିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆଗକୁ କିଛି ଦିନ ଧରି ଆପଣଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିବ। ଦ୍ୱିତୀୟ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପୂର୍ବରୁ ଯାହା ବି ସମସ୍ୟାମାନ ରହିଥିଲା, ତାହା ଦୂର ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାକୁ ଲାଗିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏପରି ଯୋଗ ବନୁଅଛି କି ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆବଶ୍ୟକ ଅନୁସାରେ ଆପଣଙ୍କ ପାଖକୁ ଧନ ଆସିବାକୁ ଲାଗିଯିବ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିଛି, ସେଥିପାଇଁ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ପରିଶ୍ରମ ଅନୁସାରେ ଅଧିକ ଫଳ ପ୍ରାପ୍ତ ହେବ। ଆପଣଙ୍କୁ କୌଣସି ଏକ ବଡ଼ ଶୁଭ ସମାଚାର ପ୍ରାପ୍ତ ହେବ। ଆପଣ ଆପଣଙ୍କର ପରିବାର ସହିତ ଅଧିକ ସମୟ ଦିଅନ୍ତୁ। ଏହାଦ୍ୱାରା ଆପଣ ଲାଭ ପ୍ରାପ୍ତ କରିବେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ହେବାକୁ ଲାଗିଯିବ।
ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।